ଏବେ ମିଶନ ଶକ୍ତିରେ କାର୍ଯ୍ୟ କରୁଥିବା ସମସ୍ତ ସିଆର୍ପି, ସିଏମ୍, ଏମ୍ବିକେ ଏପରିକି ଇସି ମେମ୍ବରମାନଙ୍କର ଫିକ୍ସ ସାଲାରୀକୁ ନେଇ ତ ବର୍ତ୍ତମାନ ଅପଡେଟ୍ କ'ଣ ରହିଛି? ତ ହାଇକୋର୍ଟରେ ଯେଉଁ ଅପିଲ ହେଇଥିଲା, ତ ତାର ଅପଡେଟ୍ କ'ଣ ଆସିଛି? ତ ମିଶନ ଶକ୍ତିର କର୍ମୀମାନଙ୍କୁ ଫିକ୍ସ ସାଲାରୀ ମିଳିବ ନା ନାହିଁ, ତ ଏନେଇ କ'ଣ ବଡ଼ ଅପଡେଟ୍ ରହିଛି ଆପଣମାନଙ୍କୁ ଜଣାଇବି। ତ ଜଣାଇବା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥରକୁ ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ ବଟନ୍ରେ ସେଟ୍ କରିବା ସହିତ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିଲେ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରି ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ତ ଯାଇକି ଆପଣମାନେ ଜଣେଇ ଯାଆନ୍ତୁ। ସୋ ଆପଣମାନଙ୍କୁ ମୁଁ ପୂର୍ବ ଭିଡ଼ିଓରେ ଜଣାଇଥିଲି କି ମିଶନ ଶକ୍ତିର କର୍ମୀମାନେ କହିଥିଲେ କି 3 ତାରିଖରୁ ତ ଡିଏଲ୍ଏଫ୍ ଅଫିସ୍ ବନ୍ଦ ହେବ ବା ଅଫିସରେ କୌଣସି କାର୍ଯ୍ୟ ହେବ ନାହିଁ। ତେବେ ବର୍ତ୍ତମାନ ପାଇଁ ଅପଡେଟ୍ ଆସିଛି କି ଆସନ୍ତା 3 ତାରିଖରୁ ତ ସମସ୍ତ କାର୍ଯ୍ୟ ବନ୍ଦ ଅଛି। ଏପରିକି ବିଡ଼ିଓଙ୍କୁ ଚିଠି ଲେଖା ହେଇଛି କି ଆମେ ଗଣଧାରଣାରେ ଉଠିଲୁ, ଯେପର୍ଯ୍ୟନ୍ତ ଆମର ଫିକ୍ସ ସାଲାରୀ ନ ହୋଇଛି ସେ ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ଆମେ କରିବୁ ନାହିଁ। ତ ସବୁ ଡିଷ୍ଟ୍ରିକ୍ଟର ବ୍ଲକର ବିଡ଼ିଓମାନଙ୍କ ପାଖକୁ ଲେଟର ଦିଆହେଇଛି କି ମିଶନ ଶକ୍ତିମାନେ ଦେଇଛନ୍ତି କି ଆମେ କୌଣସି କାର୍ଯ୍ୟ କରିବୁ ନାହିଁ ଯେପର୍ଯ୍ୟନ୍ତ ଆମର ଫିକ୍ସ ସାଲାରୀ ନ ହୋଇଛି। ତ ହାଇକୋର୍ଟରେ ନଭେମ୍ବର 21ରେ ଶୁଣାଣି ଅଛି। ତେବେ ମିଳୁଥିବା ରିପୋର୍ଟ ମୁତାବକ ଆମ ପାଖରେ ଯାହା ବି ଏପର୍ଯ୍ୟନ୍ତ ଖବର ରହୁଛି, ତ ଶୁଣାଯାଉଛି କି ଏଇ ଦୀପାବଳିର ଅବସରରେ ମିଶନ ଶକ୍ତିର କର୍ମୀମାନଙ୍କର ଫିକ୍ସ ସାଲାରୀ ଘୋଷଣା ହୋଇପାରେ। ଆଉ ବାକି ରହିଲା ଯେଉଁମାନେ ସବୁ ଇସି ମେମ୍ବର ରହିଲେ, ତାଙ୍କର ଅକ୍ଟୋବର 13 ତାରିଖରେ ଶୁଣାଣି ଅଛି ହାଇକୋର୍ଟରେ। ତେବେ ମିଶନ ଶକ୍ତି କର୍ମୀମାନଙ୍କ ପାଇଁ ଆଉ ଯାହା ବି ଅପଡେଟ୍ ଆସିବ ଆପଣମାନେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଏଇ ଭିଡ଼ିଓ କେଉଁଠି ଦେଖୁଛନ୍ତି ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।